ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ, ତୃତୀୟ ବେକାର ସମସ୍ୟା, ଚତୁର୍ଥ ମଣ୍ଡିରେ କେମିତି ଧାନ ବିକ୍ରି ହେବ ବ୍ୟବସ୍ଥା କର। ହଁ, ଚାଲିବ, କିଛି ଅସୁବିଧା ନାହିଁ। ଆଜିକାଲି ସବୁ ପେପରଲେସ୍ ହେଇଗଲାଣି, ଖାଲି କମ୍ପ୍ୟୁଟର ବିଶି ଆଙ୍ଗୁଠି ତମେ ପୁରେଇଲା ମାନେ ବାହାରିବ, କିଛି ଅସୁବିଧା ନାହିଁ। ବିଧାନସଭାରେ ପ୍ରଥମ ନେବ ଆଇନ ଶୃଙ୍ଖଳା। ଏ 7 ମାସ ଭିତରେ ପୁରା ବିଫଳ ମୋହନ ମାଝୀ ସରକାର। 71 ମର୍ଡର, ଭୁବନେଶ୍ୱର 17ଟା ମର୍ଡର, 450 ରେପ୍, 450 ରେପ୍, ଭୁବନେଶ୍ୱର 42ଟା ରେପ୍, ଡକାୟତ, ଚୋରି ହା ହାଇ ବଢ଼ୁଛି। ଆଉ ମଦ ନିଶା ଦ୍ରବ୍ୟ ଏତେ ବ୍ୟାପିଛି, ଆଜି 3 ଜଣ ମରିଯାଇଛନ୍ତି ଯୁବକ। ଏ ବିଧାନସଭାରେ ଉଠିବ। ଦ୍ୱିତୀୟ ଦରଦାମ, ଚାଉଳ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ତୃତୀୟ ବେକାର ସମସ୍ୟା, ଚାକିରି ନଥିବା ହେତୁ ପାଠ ପଢ଼ି ପୁଅ ଝିଅମାନେ ନିଶା ଖାଇ ନାନାଦି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ଫୋର୍ଥ, ଆମେ 80 ଭାଗ ଚାଷୀ ମଣ୍ଡିରେ ଧାନ ଗଣ୍ଡେ ବିକ୍ରି କରିପାରୁନୁ, ମଣ୍ଡିରେ ଲାଇଟ୍ ନାହିଁ, ମଣ୍ଡିରେ ଧାନ ଘୋଡ଼େଇବା ପାଇଁ ସୁବିଧା ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଚାଷୀ ହଟହଟା ହେଉଛନ୍ତି। ତେଣୁ ଧାନ ଗୁଡ଼ା କେମିତି ବିକ୍ରି ହେବ, ଏହାରି ଉପରେ ବିଧାନସଭାରେ ଚର୍ଚ୍ଚା କରିବା ପାଇଁ ମୋତେ MLA କେତେ ଜଣ ପଚାରିଥିଲେ କ'ଣ କରିବୁ, ମୁଁ ଏଇଆ କହିଛି। ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ, ତୃତୀୟ ବେକାର ସମସ୍ୟା, ଚତୁର୍ଥ ମଣ୍ଡିରେ କେମିତି ଧାନ ବିକ୍ରି ହେବ ବ୍ୟବସ୍ଥା କର।